ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଗୋଟେ ରେସିପି ନେଇକି ଆସିଯାଇଛି। ସେଇଟା ହେଉଛି ଆମ ଓଡ଼ିଆ ଘରର ମଟନ୍ ତରକାରୀ। ସେଇଟା ବି ମୁଁ ପ୍ରେସର୍ କୁକର୍ରେ କରିବି। ସେଥିପାଇଁ ମୋତେ କିଛି ଗୋଟା ମସଲା ଦରକାର, ଯେଉଁଥିରେ କି ମୁଁ ଜିରା, ଡାଲଚିନି ଗୋଟେ ଖଣ୍ଡ, 2ଟା ଗୁଜୁରାତି ଆଉ ତେଜପତ୍ର ନେଇଛି। ଆଉ ଏଠି ମୁଁ ଅଦା ରସୁଣକୁ ବାଟିକି ରଖିଛି। ଗୋଟେ ବଡ଼ ସାଇଜ୍ ଅଦା ଆଉ ଗୋଟେ ରସୁଣ ଆଉ ଗୋଟେ ଛୋଟ ଟମାଟୋ ବି ନେଇଛି। ଏଠି 2ଟା ବଡ଼ ପିଆଜକୁ କାଟିକି ରଖିନେଇଛି। ଗୋଟେ ଆଳୁ, ବଡ଼ ଆଳୁକୁ ମୁଁ କାଟିକି ଧୋଇକି ରଖିନେଇଛି। ଆଉ ଗୁଣ୍ଡ ମସଲାରେ ମୋତେ ଦରକାର ଧନିଆ ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ, କିନ୍ତୁ ପଛରେ କମ୍ ଲାଗିବାରୁ ମୁଁ ଆଉ ହାଫ୍ ଚାମଚ ଦେଇଥିଲି। ଆଉ ଲୁଣ, ଗରମ ମସଲା ନେଇଛି। ମୋ ପାଖରେ ମଟନ୍ ମସଲା ନଥିବାରୁ ମୁଁ ଚିକେନ୍ ମସଲା ନେଇଛି। ବାସ୍, ଏତିକି ମୋର ଗୁଣ୍ଡ ମସଲାରେ ଦରକାର। ଏବେ ମୁଁ ହିଟର୍ ଉପରେ ମୋର ପ୍ରେସର୍ କୁକର୍ଟି ବସାଇ ଦେଇଛି। ସେଥିରେ ମୁଁ 2ଟି ବଡ଼ ଚାମଚ ସୋରିଷ ତେଲ ଦେଇଛି। ସେଥିରେ ମୁଁ ଆଳୁକୁ ପକାଇକି ପ୍ରଥମେ ଭାଜି ନେବି। ଆଳୁଟି ଗୋଲ୍ଡେନ୍ ବ୍ରାଉନ୍ ହେବ ଯାଏଁ ମୁଁ ଭଲସେ ଭାଜି ନେବି। ଭାଜି ନେଲା ପରେ ମୋର ତରକାରୀ ଷ୍ଟାର୍ଟ କରିବି ଆଉ ସେଇ ତେଲରେ ହିଁ କରିବି। ଏବେ ମୁଁ ପ୍ରେସର୍ କୁକର୍ରେ ଆଳୁଟାକୁ ପକାଇଦେଲି। ଆଳୁଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଆଳୁଟା ଜଲ୍ଦି ସିଝି ଯାଉଥିବାରୁ, ଯେହେତୁ ଏଇଟା ମଟନ୍ଟା ସିଝିବାକୁ ଟାଇମ୍ ନେବ, ସେଥିପାଇଁ ମୁଁ ଆଳୁକୁ ବଡ଼ ସାଇଜ୍ କରିକି କାଟିଛି। ଏବେ ମୋର ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ତାକୁ ମୁଁ କାଢ଼ି ନେବି ପ୍ଲେଟ୍କୁ। ଏବେ ମୁଁ ସେଇ ତେଲରେ ମୋର ଯେତିକି ଗୋଟା ଗରମ ମସଲା ରଖିଥିଲି, ତାକୁ ପକାଇଦେଲି। ଏବେ 2ଟା ଯେଉଁ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବି। ଆଉ ଏବେ ମୁଁ ତାକୁ ପ୍ରେସର ଢାଙ୍କୁଣୀ ଖାଲି ଉପରେ ଢଙ୍କେଇ ଢଙ୍କେଇ ଭାଜିବି, ଯେମିତି ପିଆଜଟି ଲାଲ ହେବା ପର୍ଯ୍ୟନ୍ତ। ମୁଁ ଏମିତି ଢାଙ୍କି ଢାଙ୍କି ପିଆଜ ଟିକେ ଭାଜି ନେବି। ଦେଖନ୍ତୁ, ମୋ ପିଆଜ ଏବେ ଲାଲ ହେଇଗଲାଣି। ଏବେ ମୁଁ ଏଥିରେ ମୋର ଯେଉଁ ଅଦା ରସୁଣ ବଟା ରଖିଥିଲି, ତାକୁ ଦେଇଦେବି। ଅଦା ରସୁଣ ବଟାରେ ମୁଁ ଗୋଟେ ବଡ଼ ସାଇଜ୍ ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ରସୁଣ ପୁରା ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ତାକୁ ପକାଇଦେବି। ୟାକୁ ବି ମଧ୍ୟ ମୁଁ ଢାଙ୍କି ଢାଙ୍କି ଭଲ ଭାବରେ ଗୋଳେଇ ଗୋଳେଇକି ଭାଜିବି। ପ୍ରଥମେ ଆଗ ଦୁଇଥର ମସଲାକୁ ଭାଜି ନେବି, ଯେମିତିକି ଟିକିଏ କଞ୍ଚାପଣ ଦୂର ହେଲା ପରେ ମୁଁ ମୋର ବାକି ମସଲା ସବୁ ଦେବି, ଗୁଣ୍ଡ ମସଲା ଦେବି। ତେବେ ଆଉ ଥରେ ତାକୁ ଟିକେ ଢାଙ୍କି ନେବା। ଥରେ କି ଦୁଇଥର ଏମିତି ଭାଜି ନେବା। ବାସ୍, ଥରେ ଦୁଇଥର ମୋର ଭଜା ହେଇଗଲାଣି ମୋର ମସଲା ଗୁଡ଼ାକ, କଞ୍ଚା ମସଲା ଗୁଡ଼ାକ, ଅଦା ରସୁଣ ବଟା। ତ ତା ଦେହରେ ମୁଁ ଏବେ ଗୁଣ୍ଡ ମସଲା ଦେବି। ଦେଖନ୍ତୁ, ମୋ ମସଲା ଭାଜି ହେଇଗଲାଣି, ଅଳ୍ପ ଭାଜି ହେଇଯାଇଛି। ଏବେ ମୁଁ ମୋର ଗୁଣ୍ଡ ମସଲା ଦେବି ତା ଦେହରେ। ପ୍ରଥମେ ମୁଁ ମୋର ହଳଦୀ ଦେଇଦେଲି, ଯେଉଁଟାକି ମୁଁ ଗୋଟେ ଚାମଚ ରଖିଥିଲି। ଏବେ ଟିକେ ହଳଦୀ ପକାଇଲା ପରେ ମସଲାଟାକୁ ଟିକେ ଗୋଳେଇ ଦେବା, ଯେମିତିକି ସେ ସବୁ ମସଲାରେ ହଳଦୀଟା ଲାଗିଯାଉ। ଆଉ ତରକାରୀ ଭଲ କଲର୍ ହେବା ପାଇଁ ଆପଣ ତେଲ ଗରମ ହେଲା ବେଳେ ଟିକେ ଚିନି ବି ଦେଇପାରିବେ, କିନ୍ତୁ ଯେହେତୁ ମୋ ହଜବେଣ୍ଡକୁ ଚିନି ଦେଇକି ରୋଷେଇ କଲେ ପସନ୍ଦ ଆସେନି, ସେଥିପାଇଁ ମୁଁ ଡାଇରେକ୍ଟ ରୋଷେଇ କରିଛି। ଏବେ ମୁଁ ଲଙ୍କାଗୁଣ୍ଡ ଦେଇଦେବି।
ଏବେ ପୁଣି ଥରେ ତାକୁ ଟିକେ ଭାଜି ନେବା। ଏବେ ତାକୁ ଟିକେ ଢଙ୍କେଇ ନେବା। ଏମିତି ଢଙ୍କେଇ ଢଙ୍କେଇ ମୁଁ 2-3 ମିନିଟ୍ ମସଲାକୁ ଭାଜି ନେବି। ଦେଖନ୍ତୁ, ମୋ ମସଲା କେତେ ସୁନ୍ଦର ଦେଖାଗଲାଣି। ଯେହେତୁ ମସଲାଟି ଟିକେ ଲାଗିଯାଉଥିଲା ପ୍ରେସରରେ, ମୁଁ ସେଥିପାଇଁ ଟିକେ ପାଣି ପକାଇକି ତାକୁ ହାଲକା ଗୋଳେଇ ନେବି। ଏବେ ମୁଁ ଯେଉଁ ଧଣିଆ ଗୁଣ୍ଡ ରଖିଥିଲି ତାକୁ ପକାଇଦେବି। ଏବେ ଭଲ ଭାବରେ ସବୁ ମସଲାକୁ ଗୋଳେଇ ନେବି। ମସଲାଟି ଯେତେ ଭଲ ଭାବରେ କଷିବ, ତରକାରୀ ସେତେ ଟେଷ୍ଟି ହେଇଥାଏ। ମସଲାଟା ଆଉ ଟିକେ ହେଇଗଲା ପରେ ମୁଁ ଯେଉଁ ମଟନଟା ରଖିଥିଲି ମୁଁ ତାକୁ ଦେଇଦେବି। ତା ଆଗରୁ ମୁଁ ଟିକେ ଘୋଡ଼େଇ ଦେଇଥିଲି, ଯେମିତିକି ମସଲାଟା ଭଲ ଭାବରେ ଟିକେ ହେଇଯାଏ। ଯେମିତିକି ମସଲା ଗୁଡ଼ାକ ହେଉଛି କଞ୍ଚା ବାସ୍ନା, ଯେମିତି ଅଦା ରସୁଣର କଞ୍ଚା ବାସ୍ନା ସେ ଟିକେ ଦୂର ହେଇଗଲା ପରେ ମୁଁ ଏବେ ମଟନଟି ଦେଇଦେବି। ମଟନଟି ମ୍ୟାରିନେଟ୍ ହେବା ପାଇଁ ମୁଁ ସେଥିରେ ହଳଦୀ, ଟିକେ ଲୁଣ, ଟିକେ କଞ୍ଚା ସୋରିଷ ତେଲ, ଗୋଟେ ପିଆଜ ପକାଇକି ତାକୁ ଭଲ ଭାବରେ ଗୋଳେଇକି ରଖିଥିଲି ମ୍ୟାରିନେସନ୍ ପାଇଁ। ଏବେ ସେ ମ୍ୟାରିନେଟ୍ ହେଇଥିବା ମଟନଟିକୁ ମୁଁ ମସଲାରେ ଦେଇଦେବି ଆଉ ଭଲ ଭାବରେ ଗୋଳେଇବି, ଯେମିତିକି ମଟନ ଭଲ ଭାବରେ ମସଲା ସହିତ ଗୋଳେଇ ହେଇଯିବ। ଏମିତି ମିନିମମ୍ 10ରୁ 15 ମିନିଟ୍ ମୋତେ ଭଲ ଭାବରେ ମଟନଟିକୁ କଷିବାକୁ ପଡ଼ିବ। ଯେତେ ଭଲ କଷା ହେବ, ମଟନଟି ସେତେ ଟେଷ୍ଟି ହେବ। ତ ମୁଁ ଏକୁ ବି ମଧ୍ୟ ମୁଁ ଘୋଡ଼େଇ ଘୋଡ଼େଇକି କଷିବି, ଯେମିତିକି ମଟନରେ ଥିବା ପାଣି ସବୁ ବାହାରି ଆସିବ ଓ ମସଲା ସହିତ ମଟନ ଭଲ ଭାବରେ ଗୋଳେଇ ହେଇଯିବ। ଦେଖନ୍ତୁ, ଧୀରେ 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 ମଟନରୁ ବାହାରୁଥିବା ପାଣି, ମଟନ ଯାହା ଆମର ମସଲା ଦିଆହେଇଛି ସେସବୁ ଭଲ ଭାବରେ ଗୋଳେଇ ହେଇଯାଉଛି। ଆଉ ଥରେ ଢାଙ୍କିକି ମଟନଟିକୁ ଭଲ ଭାବରେ କଷି ନେବି। ଏବେ ମୁଁ ଲୁଣ ଦେଇଦେବି। ବାସ୍, ଏମିତି ଘୋଡ଼େଇ ଘୋଡ଼େଇ କରି ପ୍ରାୟ 5ରୁ 6 ଥର ମୁଁ ମଟନଟିକୁ ଘୋଡ଼େଇକି ଧୀରେ ଧୀରେ କଷୁଥାଏ। ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଉଥାଏ ଏବଂ ତାପରେ ପୁଣି ଖୋଲିକି ଦେଖୁଥାଏ ମସଲା କେତେ ଦୂର ମଟନ ସହିତ ଗୋଳେଇ ହେଇଯାଇଛି। ଆପଣ ଦେଖିପାରୁଥିବେ, ମୋ ମଟନ ଆଉ ମଟନର ମସଲା ବହୁତ ଭଲ ଭାବରେ ଦୁଇ ଜଣ ଯାକ ଗୋଳେଇ ହେଇସାରିଲେଣି।
ଦେଖନ୍ତୁ, ମୋ ମଟନ୍ କଷାଟି ପୁରା ରେଡ଼ି ହେଇସାରିଲାଣି। ଏବେ ମୁଁ ତା ଦେହରେ ଅବଶିଷ୍ଟ ମସଲା, ଚିକେନ୍ ମସଲା ଦେଇଦେବି। ଯେହେତୁ ମୋ ପାଖରେ ମଟନ୍ ମସଲା ନାହିଁ, ଚିକେନ୍ ମସଲା ପକାଇଲେ ବି ମଟନ୍ ବହୁତ ଟେଷ୍ଟି ଲାଗିଥାଏ। ତ ମୋ ପାଖରେ ଚିକେନ୍ ମସଲା ଥିଲା, ସେଥିପାଇଁ ମୁଁ ଚିକେନ୍ ମସଲା ପାଖାପାଖି ହାଫ୍ ଚାମଚ ଚିକେନ୍ ମସଲା ମୁଁ ଦେଇଥିଲି। ତାକୁ ଆଉ ଥରେ ଟିକେ ଘୋଡ଼େଇ ଦେବା, କାହିଁକିନା ଯେହେତୁ ଚିକେନ୍ ମସଲା ପକାଇଲେ ସେ ମସଲାର ବି ତ ଫ୍ଲେଭର୍ ମଟନ୍ରେ ଯିବ। ବାସ୍, ଦେଖନ୍ତୁ ମୋ ମଟନ୍ କଷାଟି କେତେ ସୁନ୍ଦର ଦେଖାଯାଉଛି। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଖାଇବାକୁ ବି ବହୁତ ଟେଷ୍ଟ ଥିଲା ମଟନ୍ଟା। ଏବେ ମୁଁ ଯେଉଁ ଗୋଟେ ଛୋଟ ଟମାଟୋ ନେଇଥିଲି, ତାକୁ ଦେଇଦେବି। ଯେହେତୁ ମଟନ୍ରୁ ବାହାରିଥିବା ପାଣି ଆଉ ମସଲାର ପାଣି ସବୁ ଶୁଖିଗଲାଣି, ମୋର ମସଲାଟି କୁକର୍ରେ ତଳେ ଲାଗିଯାଉଛି। ତ ମୁଁ ଏବେ ଟମାଟୋଟି ଦେଇଦେବି ଆଉ ଟମାଟୋର ଫ୍ଲେଭର୍ ବି ଆଡ଼୍ ହେଇଯିବ ନା ମଟନ୍ ଦେହରେ, ସେଥିପାଇଁ ଏବେ ମୁଁ ଟମାଟୋଟି ଦେଇ ମଟନ୍କୁ ଆଉ 2ରୁ 3 ମିନିଟ୍ ଭଲ ଭାବରେ କଷିଦେବି। ବାସ୍, ମୁଁ ଆଉ 2-3 ଥର ଏମିତି ଘୋଡ଼େଇ ଘୋଡ଼େଇକି ମଟନ୍ଟିକୁ ଭଲ ଭାବରେ କଷିନେଲି। ଏବେ ମୁଁ ଯେଉଁ ଆଳୁକୁ ଭାଜିକି ରଖିଥିଲି, ଏବେ ମୁଁ ତାକୁ ଦେଇଦେବି ଆଉ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବି। ଆଳୁ ମୁଁ ସବା ଲାଷ୍ଟରେ ଏଥିପାଇଁ ଦେଉଛି, ଯେହେତୁ ସେଇଟା ଭଜା ହେଇଯାଇଛି, ସେ ଭଲ ଭାବରେ ସିଝି ଯାଇଥିବ ଆଉ ଯାହା ଅଳ୍ପ ଥିବ। ଏବେ ବାମ୍ଫରେ ଏବଂ ଗୋଟେ ସିଟି ମାରିଦେଲେ ଆଳୁ ଆଉ ମଟନ୍ ଦୁଇଟା ଯାକ ବହୁତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୋ ଆଳୁ ଆଉ ମଟନ୍ ଆଉ ମସଲା ଗୁଡ଼ିକ କେତେ ସୁନ୍ଦର ଭାବରେ ଗୋଳେଇ ହେଇଯାଇଛି। ଏବେ ଯେଉଁ ଗ୍ରାଇଣ୍ଡର ଗ୍ଲାସ୍ରେ ମୁଁ ମସଲା କଷେଇଥିଲି, ସେଇଥିରେ ମୁଁ ପାଣି ନେଇଯାଉଛି, ତାକି ଯାହା ମସଲା ବଞ୍ଚି ଯାଇଥିଲା ଗ୍ଲାସ୍ରେ, ସେଇଟା ବି ଧୋଇ ହେଇକି ତରକାରୀରେ ଦେଇ ହେଇଯିବ କହିକି। ଏଥିରେ ମୁଁ ପାଖାପାଖି ଗୋଟେ ଫୁଲ୍ କପ୍ ପାଣି ଦେଇଛି। ପାଣି ମୋତେ ଟିକେ କମ୍ ଲାଗିଥିବାରୁ ମୁଁ ପଛରେ ଆଉ ଟିକେ ଆଡ଼୍ କରିଥିଲି। ଏବେ ମୁଁ ନେଇଥିବା ମଟନ୍ ହିସାବରେ ପାଣି ଏବେ ଠିକ୍ କ୍ୱାଣ୍ଟିଟିର ହେଇଯାଇଛି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ବାସ୍, ଏବେ ଢାଙ୍କୁଣୀଟି ଭଲ ଭାବରେ ପ୍ରେସର୍ ଦେଇଦେବି ଆଉ ଗୋଟେ ସିଟି ମାରିବାର ଅପେକ୍ଷା କରିବି। ଦେଖନ୍ତୁ, ମୋର ଗୋଟେ ସିଟି ଆସିଯାଇଛି ଆଉ ମୋ ମଟନ୍ ତରକାରୀ ରେଡ଼ି। ବହୁତ ସହଜ ଆଉ କମ୍ ଟାଇମ୍ ଭିତରେ ଟେଷ୍ଟି ଓଡ଼ିଆ ଘରର ମଟନ୍ ତରକାରୀ ମୋର ରେଡ଼ି। କୁହନ୍ତୁ ବନ୍ଧୁଗଣ, ମୋ ମଟନ୍ ତରକାରୀ କେମିତି ଦେଖାଯାଉଛି? ହେଇଛି ନା ବହୁତ ଟେଷ୍ଟି? ଏବେ ମୁଁ ହିଟରଟି ବନ୍ଦ କରିଦେଲି।